ନବୀନ ସରକାରଙ୍କ ଆଉ ଏକ ଯୋଜନାକୁ ରଙ୍ଗ ଦେଇ ଶ୍ରେୟ ନେଲେ ମୋହନ ସରକାର। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଚଞ୍ଚକତା। ମିରିଗରେ ପାହାର ପକାଇ ବିଜେପି କହୁଛି ସ୍ୱୀକାର କରିଛି। ନବୀନ ସରକାର ସମୟର ଯୋଜନାକୁ କପିପେଷ୍ଟ ବିରୋଧରେ କଟାକ୍ଷ କରିଛି ବିଜୁ ଜନତା ଦଳ। ଆଜି କନିଷ୍ଠ ଶିକ୍ଷକ ଯୋଜନାଭିତ୍ତିକଙ୍କୁ ନିଯୁକ୍ତିପତ୍ର ବାଣ୍ଟି ଡିଣ୍ଡିମ ପିଟୁଛନ୍ତି ସରକାର। 2023ରେ ନବୀନ ପଟ୍ଟନାୟକ ଏହା କରିସାରିଥିଲେ। 7 ବର୍ଷ ପରେ 20,000 ଶିକ୍ଷକଙ୍କ ମେଗା ନିଯୁକ୍ତି ଆରମ୍ଭ କରିଥିଲେ। ପରୀକ୍ଷା ବି ସରିଥିଲା। 3 ବର୍ଷ ଭଲ ପ୍ରଦର୍ଶନରେ ଯୋଜନା ଭିତ୍ତିକ ଉଠିଥାନ୍ତା ଓ ନିୟମିତ 6 ବର୍ଷର ସଫଳ ପ୍ରଦର୍ଶନ ଜରିଆରେ ନିୟମିତ ହୋଇଥାନ୍ତେ ଶିକ୍ଷକ। ହେଲେ ସେ ସମୟରେ ବିରୋଧୀ ଦଳରେ ଥିବା ବିଜେପି ତୁମ୍ବି ତୋଫାନ କରିଥିଲା। ଯୋଜନା ଭିତ୍ତିକ ଓ ଚୁକ୍ତିଭିତ୍ତିକ ଉଚ୍ଛେଦ ଦାବିରେ ଜୋରଦାର ପ୍ରତିବାଦ କରିଥିଲା। 2023 ନଭେମ୍ବର ସୁଦ୍ଧା ସିବିଟି ମାଧ୍ୟମରେ ପରୀକ୍ଷା ବି କରାଗଲା। 2 ମାସ ପରେ ପରୀକ୍ଷା ଫଳ ବି ପ୍ରକାଶ ପାଇଲା, ଯେଉଁଥିରେ 18,788 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ମାମଲା ହାଇକୋର୍ଟ ଯାଏଁ ଗଲା ଓ ଯୋଗ୍ୟ ତାଲିକା ଉପରେ ରୋକ ଲାଗିଲା। ନୂତନ ଶିକ୍ଷକ ନିଯୁକ୍ତି ପରି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଲା ବିଜେପି। ହେଲେ କୌଣସି ନୂଆ ଶିକ୍ଷକ ନିଯୁକ୍ତି ହେଲେନି। କେବଳ ଏହି 18,788 ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି, ତାକୁ ହିଁ ସରକାର କ୍ୟାବିନେଟରେ ପାସ୍ କଲେ। ଯୋଜନା ଭିତ୍ତିକ ଓ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ବିଜେପି ପ୍ରତିବାଦ କରୁଥିଲା, ହେଲେ ତାକୁ ଉଚ୍ଛେଦ କରିପାରିଲା ନାହିଁ। ନୂଆ ସରକାରର ପ୍ରଥମ କ୍ୟାବିନେଟରେ ଯେଉଁ ଦୁଇଟି ବଡ଼ ଘୋଷଣା ହୋଇଥିଲା, ତାହା ନବୀନ ସରକାର ସମୟରୁ ସରିଥିଲା। ଶ୍ରମିକଙ୍କ ମଜୁରୀ ବୃଦ୍ଧି ଓ ଶିକ୍ଷକ ନିଯୁକ୍ତି ଉପରେ ବାଜିଥିବା କ୍ୟାବିନେଟ ମୋହରରେ ନଥିଲା କିଛି ନୂତନତ୍ୱ। ବିଜେପି ସରକାର ଚଞ୍ଚକତା ନକରି ଲୋକଙ୍କ କଥା ଚିନ୍ତା କରନ୍ତୁ ବୋଲି କହିଛି ବିଜେଡି।
ଆଜି ଉଚ୍ଚ ନ୍ୟାୟାଳୟରୁ ଯେତେବେଳେ ଅର୍ଡର ଆସିଗଲା, ସେଇ ଅର୍ଡରକୁ ଏମାନେ ମାନିବାକୁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିପାରିବେ ନାହିଁ। ଯେଉଁ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଚେଷ୍ଟା କରିଥିଲେ, ତାକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି ଏମାନେ। ଯେଉଁ ଶିକ୍ଷକମାନେ ଆଜି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନେ ନିଯୁକ୍ତି ପାଇଥିଲେ, ସେମାନେ ସିଲେକ୍ସନ ହେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସେମାନେ ଆଜି ତାଙ୍କ ନିଯୁକ୍ତି ପାଉଛନ୍ତି।
ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ଏ ଯେଉଁ ଆଜିର ଯେଉଁ ଡିଣ୍ଡିମା ପୁରା ନବୀନ ପଟ୍ଟନାୟକଙ୍କ ଛାପ ଜଳଜଳ ହେଇକରି ଦେଖାଦଉଛି। ଆମର କହିବା କଥା, ଆପଣ ବିରୋଧୀ ଯେତେବେଳେ ଥିଲେ ଆପଣ କହିଲେ ନୂତନ ନିଯୁକ୍ତି ଦେବେ, ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ଯେଉଁ ନିଯୁକ୍ତି ହେଇସାରିଥିଲା, ଆଜି ତା ଉପରେ ପୁଳେ ପଇସା ଖର୍ଚ୍ଚ କରି କେବଳ ପେପରରେ ଆଡ୍ ଦେଇକିରି ଡିଣ୍ଡିମା ପିଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଯେ ଆମେ କରିଦେଇଛୁ।
ବିଜେଡି ସହ ସ୍ୱର ମିଶାଇଛି ଓଡ଼ିଶା ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ। ଏହି ନିଯୁକ୍ତିରେ କିଛି ନୂତନତ୍ୱ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ପଦକ୍ଷେପ ଯୁବକଙ୍କୁ ଶୋଷଣ କରିବା ସଦୃଶ। ଏହି ନିଯୁକ୍ତିରୁ ଚୁକ୍ତି ଉଠି ନିୟମିତ କରିବା ସହ ନୂତନ ନିଯୁକ୍ତି ଜରିଆରେ ଖାଲି ପଡ଼ିଥିବା ଲକ୍ଷାଧିକ ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି ଜୋର ଧରିଛି।
ଆମେ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରୁନୁ, ଆମେ ଯେଉଁ ପ୍ରକ୍ରିୟାରେ ଦିଆହେଉଛି ସେ ପ୍ରକ୍ରିୟାଟାକୁ ଆମେ ବିରୋଧ କରୁଛୁ। 10-11 ହଜାର ଟଙ୍କାରେ ଠିକାରେ ଚୁକ୍ତିରେ ଯେଉଁ ନିଯୁକ୍ତି ହେବ, ସେଇ ଠିକା ନିଯୁକ୍ତି ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଆମେ ବିରୋଧ କରୁଛୁ। ଏଥିରେ କିଛି ନୂତନତ୍ୱ ନାହିଁ। ସେଇ ଏତେକୁ ମାନେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ମେଳା କରିକି ଦେବାର କିଛି କୌଣସି ବାହାବା ନାହିଁ, କାହିଁକିନା ଇଏ ହେଉଛି ସେଇ ଠିକା ନିଯୁକ୍ତି, ମାନେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି। ଏଇଟା ଯୁବକମାନଙ୍କୁ, ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ଶୋଷଣ କରିବାର ଏକ ପ୍ରକ୍ରିୟା।
ସରକାରକୁ ଆସିବା ଦିନରୁ ହିଁ ନବୀନ ପଟ୍ଟନାୟକଙ୍କ ସମୟର ଯୋଜନାର କେବଳ ନାଁ ଓ ରଙ୍ଗ ବଦଳାଇ କାମ ଚଳାଇ ଆସୁଥିବା ନେଇ ବିଜେପି ବିରୋଧରେ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗୁଛି। ଗତ ବଜେଟରେ 80%ରୁ ଅଧିକ ଯୋଜନା ପୂର୍ବ ସରକାରର ବୋଲି ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱର ଉଠାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।